ସିଟି ହସ୍ପିଟାଲ ଦାବିରେ ଦୀର୍ଘ ୩ ଦିନ ହେଲା ବରଗଡ଼ ବନ୍ଦ। ବିଗତ ୧୦ ବର୍ଷ ତଳେ ବରଗଡ଼ର ଚିକିତ୍ସାଳୟ ବରଗଡ଼ ଜିଲ୍ଲା ଭଟଲି ବ୍ଲକର ଖେଦାପାଲିରେ ଚାଲିଥିଲା ନିର୍ମାଣ। ୨୦୨୦ ମସିହା ଜାନୁଆରୀ ମାସରେ ଉନ୍ମୋଚନ ହେଲା ହସ୍ପିଟାଲ ଏବଂ ଟାଉନ ଭିତରେ ଥିବା ସମସ୍ତ ଆସବାବପତ୍ର ଟ୍ରାନ୍ସଫର ହେଲା ଖେଦାପାଲିକୁ। କିନ୍ତୁ ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ବରଗଡ଼ରୁ ଖେଦାପାଲି ଦୀର୍ଘ ୧୨ କିଲୋମିଟର। ଯଦି ଜଣେ ଗରିବ ଲୋକ ମୁଖ୍ୟ ଚିକିତ୍ସାଳୟକୁ ଯିବ, ଅତି କମ୍ରେ ୪୦୦ ଟଙ୍କା ଗାଡ଼ି ଭଡ଼ା ଲାଗୁଛି। ଏହି ସକାଶେ ବରଗଡ଼ର ହଜାର ହଜାର ମହିଳା ରାଜରାସ୍ତାକୁ ଓହ୍ଲାଇଛନ୍ତି। ୩ ଦିନ ହେଲା ଅଚଳ ହୋଇପଡ଼ିଛି ବରଗଡ଼। ନେତାମାନେ ଲୋକମାନଙ୍କର ମତାମତ ନେଇ ଏସବୁ କରିବା କଥା। ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଲାଗିଛି ଜେଲଖାନା। ଯଦି ଜେଲଖାନାକୁ ଉଠାଇ ଖେଦାପାଲିରେ ହୋଇଥାନ୍ତା, ତାହେଲେ ଉପ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଇଁ ବହୁତ ଜାଗା ମିଳିପାରିଥାନ୍ତା। ତାହା ନକରି ନିତ୍ୟ ଅପରିହାର୍ଯ୍ୟ ହସ୍ପିଟାଲକୁ ୧୨ କିଲୋମିଟର ଉଠାଇ ନେବା ଏକ ଧର୍ତ୍ତବ୍ୟ ଅପରାଧ ବୋଲି ଦାବି କରୁଛନ୍ତି ବରଗଡ଼ର ହଜାର ହଜାର ସଂଖ୍ୟକ ମହିଳା।